ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଏବଂ ବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେହେତୁ ଗୁରୁବାର ଏଇଟା, ଆମେ ମନ୍ଦିର ଯାଇଥିଲୁ। ମାନେ ପ୍ରତି ଗୁରୁବାର ମୁଁ ସାଇବାବାଙ୍କ ମନ୍ଦିର ଯାଏ। ତ ଏଇଟା ହେଲା ଗୁରୁସ୍ଥାନ। ତିନିଥର ଏପଟେ ପରିକ୍ରମା ମୁଁ କରେ, ତିନିଥର ଗୁରୁସ୍ଥାନ ଚାରିପଟେ ମୁଁ ପରିକ୍ରମା କରେ। ତ ଗୁଗୁ ମଧ୍ୟ ମୋ ସାଙ୍ଗରେ ପରିକ୍ରମା କରୁଛି। ତ ଦେଖନ୍ତୁ ପିଲାମାନେ, ଆମେ ଯାହା କରିବା, ଆମେ ଭଲ କଲେ ବି ସେଟାକୁ ଗ୍ରହଣ କରିବେ, ଖରାପ କଲେ ବି ସେଟାକୁ ଗ୍ରହଣ କରିବେ। ତ ସେଥିପାଇଁ ପିଲାମାନଙ୍କ ସାମ୍ନାରେ ଆମେ ସଦାବେଳେ ଭଲ ବ୍ୟବହାର କରିବା ଦରକାର। ଆଉ ପିଲାମାନେ ସେଇଟାକୁ ଭଲ ଭାବରେ ଗ୍ରହଣ କରନ୍ତି। ତ ଏଇ ଯେମିତି ମୁଁ ବୁଲୁଥିଲି, ମୋ ଦେଖିକି ଗୁଗୁ ବୁଲିଲା। ତ ସେ ଆଉଥରେ ପଳାଉଥିଲା, ଆସିକି ଏବେ ନମ କରିଦେଲା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ, ଛୋଟ ଭିଡ଼ିଓଟିଏ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ରାଗ, ଲୁଣି ଏବଂ ମିଠା ଚୁଡ଼ା ଭଜା। ତ ଦେଖନ୍ତୁ, କରେଇ ଉଷୁମ ହେଇଗଲାଣି, ସେଥିରେ ମୁଁ ତେଲ ପକାଇ ଦେଇଥିଲି। ତେଲରେ ଟିକେ ଜିରା ପକାଇ ଫୁଟେଇ ଦେବେ। ଦେଖନ୍ତୁ, ମୁଁ ଜିରା ପକାଇ ଦେଉଛି। ତ ଏ ଚୁଡ଼ା ଭଜାଟି ଓଷା ଉପାସ କିମ୍ବା ଖାଲି ଟାଇମ୍ରେ ମଧ୍ୟ ଆପଣମାନେ ଖାଇପାରିବେ। ତ ଯେହେତୁ ବର୍ଷା ଦିନ, ନିଶ୍ଚିତ ଟକଟକିଆ ଲାଗିବ। ତ ଭାଜିକି ଆପଣ ଆକୁ ଷ୍ଟୋର୍ କରିକି ରଖିଦେଇଥିବେ। ତ ଯେମିତିକି ତେଲରେ ମୁଁ ଜିରା ପକାଇ ଦେଇଥିଲି, ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଅଦା ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ମେରସୁଆଁ ପତ୍ର, ଏବେ ତ ବର୍ଷା ଦିନ ପାଇଁ କଅଁଳିଆ ଛନଛନିଆ ମେରସୁଆଁ ପତ୍ର, ତ ତାକୁ ଟିକେ ଅଧିକ ପକାଇଦେବେ, ଯାହାଫଳରେ କି ଚୁଡ଼ା ଭଜାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାକୁ ଟିକେ ଭାଜିଦେବେ। ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଯେହେତୁ ସବୁ କରୁଥିଲି, ସେଥିପାଇଁ ବେଳେବେଳେ ମୁଁ କ୍ୟାମେରା ରଖିଦେଉଥିଲି। ତ ଦେଖନ୍ତୁ, ଟିକେ ଭାଜି ହେଇଗଲା। ଏବେ ସେଥିରେ ଆମେ ଚୁଡ଼ା ପକାଇଦେବା। ଚୁଡ଼ା ମଧ୍ୟ ମୁଁ ପକାଇ ନେଲି। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ, ତ ଦେଖିକି ରାଗ ପକାଇବେ। ଆମର ବାବା ହେରିକା ଯେହେତୁ ବହୁତ ରାଗ ଖାଆନ୍ତିନି, ସେଥିପାଇଁ ମଧ୍ୟ ମୁଁ ଅଳ୍ପ ପକାଏ। ଶୁଖିଲା ଲଙ୍କା ମଧ୍ୟ ଚାହିଁଲେ ପକାଇ ପାରିବେ, କିନ୍ତୁ ଶୁଖିଲା ଲଙ୍କା ମୋ ପାଖରେ ନଥିଲା, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇଲି। ଆ ଭିତରେ ମଧ୍ୟ ମୁଁ ଚୁଡ଼ାର ପରିମାଣ ହିସାବରେ ଲୁଣ ପକାଇ ଦେଇଛି। ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏମିତି ଭାଜି ଚାଲିବେ, ଚୁଡ଼ା ଗୁଡ଼ିକ ହାଲକା ବ୍ରାଉନି ବ୍ରାଉନି ହେଇଯିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଉଛି ଧୀରେ ଧୀରେ। ତାପରେ କିଛି ସମୟ ଏମିତି ଭାଜିବେ। ଦେଖନ୍ତୁ, ମୁଁ ଏବେ ହାତରେ ସ୍ଲୋ କରି ହାତରେ ତାକୁ ମକଚିଲେ ସେ ସବୁ ଗୁଣ୍ଡ ହେଇଯାଉଛି। ତେଣୁ ଚୁଡ଼ା ଗୁଡ଼ିକ ପ୍ରାୟତଃ ହେଇ ଆସିଲାଣି। ତ ପତ୍ର ଗୁଡ଼ାକ ଯେହେତୁ ଟିକେ ଆଉ ଅଛି, ତାକୁ ଭାଜିଦେବେ। ଏମିତିରେ ମଧ୍ୟ ଖାଇଲେ ପତ୍ର ଗୁଡ଼ିକ ବହୁତ ଟେଷ୍ଟ ଲାଗେ। ତ ଏମିତି ଥିଲା କିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଚୁଡ଼ା ଭଜା ମୋର ରେଡ଼ି ହେଇଗଲା। ତ ଭିଡ଼ିଓଟିକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଭଲ ଲାଗିଲେ ଯେମିତିକି କହିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏବେ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। କୌଣସି ବି ଜିନିଷକୁ ଗରମ ଥିବା ଅବସ୍ଥାରେ ଆମେ ତାକୁ ପ୍ଲାଷ୍ଟିକ୍ ଡବା କିମ୍ବା ପଲିଥିନରେ ରଖିବା ନାହିଁ। ତ ଏବେ ଚୁଡ଼ା ଭଜା ମୋର ଥଣ୍ଡା ହେଇଯାଇଛି। ମିଠା ଚାହୁଁଥିଲେ ଆପଣ ଏଇ ସମୟରେ ହିଁ ଟିକେ ଚିନି ଗୋଳେଇ ତାକୁ ରଖିପାରିବେ ଏବଂ ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଆଉ ଥରେ କହୁଛି, ଲାଇକ୍ କରିଦେବେ। Thanks for.